ସାରା ଓଡ଼ିଶାରେ ଚଞ୍ଚଳ ସୃଷ୍ଟି କରି ଆଗେଇ ଚାଲିଥିବା
ହଇଚଇ କରି ହଇଚଇ କରି ହଇଚଇ କରି ହଇଚଇ କରି।
ଗୌରୀ ଗଣନାଟ୍ୟର ସୁପରହିଟ୍ ନାଟକ।
ନାଟକ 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 ନାଟକ। ଚୋରି ଭାସିଗଲା ବଢି ପାଣିରେ, ବଢି ପାଣିରେ, ବଢି ପାଣିରେ, ବଢି ପାଣି।
ନାଟକ ସବୁ ତା ନେଲେ ରାମଲୀଳା, ରାମଲୀଳା ସବୁ ନାଟକ ଜାଣିଛି।
ସାରେ।
କଣ କହୁଛୁ ନିଜେ ଜାଣିପାରୁଛୁ?
ପାଲା ଏତେ ପରିଶ୍ରମ ମୁଁ ଜାଣିଥିଲେ ପାଲା କରିନାହାନ୍ତି। ପଛେ ଶୁଖ।
ଶୁଖୁଆ ବେପାର କରିବୁ ହେଲେ ପାଲା ଗାଇବୁ?
ମୋ ଦେହ କଣ ହେଇଯାଉଛି, ମୋ ପ୍ରେସର ବଢିଗଲା।
ଅଗଣିତ ରଣ୍ଡୀଭୂତ ସାହିତ୍ୟ ପ୍ରେମୀ, କଳାପ୍ରେମୀ, ସାହିତ୍ୟ ସୁଧୀ ସମାଲୋଚକ ମୋର ବିଦ୍ୱାନ ମଣ୍ଡଳୀ, ବରଣ୍ୟ ମାତୃସ୍ଥାନୀୟ ମା ଭଉଣୀ, କୁନା କୁନି ପୁଅ ଝିଅ, ସୁନ୍ଦର କଥାବସ୍ତୁଟି ଆପଣମାନଙ୍କ ନିକଟରେ ମୁଁ ଉପସ୍ଥାପନ କରିବା ପାଇଁ ଯାଉଛି। ସୁନ୍ଦର ପଦଟି ଆଜ୍ଞା ମୁଁ ପରିପ୍ରକାଶ କରିଛି। କେଉଁଠାର କଥା କହିବି ଆଜ୍ଞା? ଆପଣମାନେ ସମସ୍ତେ ଜାଣିଛନ୍ତି ଆଜ୍ଞା, ଯୁଗ ହେଉଛି ଚାରି: ସତ୍ୟ, ତ୍ରେତୟା, ଦ୍ୱାପର, କଳି। ଏ ଚାରି ଯୁଗ ମଧ୍ୟରେ ମହାପ୍ରଭୁ ଅନ୍ତର୍ଯାମୀ ବିଷମୀ ଅବତାର।
ଟିକେ ରୁହନ୍ତୁ, ଆମ ବାୟାକୁ କିଏ କିଡନାପ କରିଦେଲେ। ଆଉ କୁଆଡେ ସେ ଗଲା?
ଚାରି ଯୁଗ ମଧ୍ୟରେ ଭଗବାନ ଧରାବତୀର୍ଣ୍ଣ ହୁଅନ୍ତି ବୋଲି ମୁଁ କହୁନି ଆଜ୍ଞା, ଆପଣମାନଙ୍କର ଶାସ୍ତ୍ର କହେ। ବ୍ୟାସଦେବଙ୍କ ରଚିତ ଗୀତାର ଆଜ୍ଞା ଗୋଟେ ଶ୍ଲୋକ, ଆପଣମାନଙ୍କର ଗୀତା ଶାସ୍ତ୍ର ପ୍ରମାଣ କରେ ଭଗବାନ ଚାରି ଯୁଗରେ ଅବତୀର୍ଣ୍ଣ ହୁଅନ୍ତି। କଣ ସେ ଶ୍ଲୋକ ଆଜ୍ଞା? ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्। ପରିତ୍ରାଣାୟ ସାଧୁନାଂ ବିନାଶାୟ ଦୁଷ୍କୃତାम्। ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି।
ଦେଖିଲ କେମିତି ଟେକିକିରି କାଚି ଦଉଛି।
ଆପଣମାନଙ୍କର ଗୀତା ଶାସ୍ତ୍ର ପ୍ରମାଣ କରେ ବାପା, ଭଗବାନ ପ୍ରତି ଯୁଗରେ ଏ ଧରାଧାମକୁ ଆସନ୍ତି।
ଜଏଣ୍ଟ ସେଇଠି ଟିକେ ନା।
କେତେବେଳେ ନା ଯେତେବେଳେ ଏ ପୃଥିବୀ ପୃଷ୍ଠରେ ଅଧର୍ମର ପ୍ରାଦୁର୍ଭାବ ବଢିଯାଏ, ପାପର ପ୍ରାଦୁର୍ଭାବ ବଢିଯାଏ, କୁକର୍ମର ପ୍ରାଦୁର୍ଭାବ ବଢିଯାଏ, ଅନ୍ୟାୟ ଯେତେବେଳେ ବଢି ଉଠେଲ ମା, ସେ ସମୟରେ ଭଗବାନ ଧରାବତୀର୍ଣ୍ଣ ହୁଅନ୍ତି।
ହୁଅନ୍ତି।
ଧରାବତୀର୍ଣ୍ଣ ହେଇ କଣ କରନ୍ତି?
କଣ କରନ୍ତି?
ଅଧର୍ମକୁ ବିନାଶ କରନ୍ତି, ଧର୍ମକୁ ସ୍ଥାପନ କରନ୍ତି।
ମୁଁ ସେୟା କହୁଛି।
ଖାଲି ଆପଣମାନଙ୍କର ଗୀତା କହନ୍ତିନି ଆଜ୍ଞା, ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ମଧ୍ୟ କହିଛନ୍ତି, ୟଦୁଷ୍ଟ ନିବାରୀ ସନ୍ଥ
ଦିଦି, ଟିକେ ସ୍କେଲ କମାଅ।
ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ସେଇ କଥା କହିଲେ ମା, ଦୁଷ୍ଟ ନିବାରୀ ସନ୍ଥ ପାଳୁ ତୁ ନାଥ ପରମ ଦୟାଳୁ।
ମାରିବ ନା କଣ? ଘରକୁ ଯା।
ଜଗତଗୁରୁ ଠାକୁର ଅଭିରାମ ପରମହଂସ ଦେବ ମଧ୍ୟ ସୁନ୍ଦର ପଦଟି ଲେଖିଛନ୍ତି। କଣ ଲେଖିଲେ ବାପା? ୟା ଦୁଷ୍କୃତ ବିନାଶ ଅର୍ଥେନ ତେଣୁ ଜନ୍ମିଲେ ନାରାୟଣ।
ତେଣୁ ଜନ୍ମିଲେ ନାରାୟଣ, ତେଣୁ ଜନ୍ମିଲେ ନାରାୟଣ।
ଦୁଷ୍କୃତକୁ ବିନାଶ କରିବା ପାଇଁ ଭଗବାନ ଧରାବତୀର୍ଣ୍ଣ ହୁଅନ୍ତି ବୋଲି ବିଭିନ୍ନ କବି ବିଭିନ୍ନ ପ୍ରକାର କାବ୍ୟରେ ପ୍ରମାଣିତ କରିଛନ୍ତି।
ଆଜ୍ଞା।
ହେଲେ ମୁଁ କାହିଁକି ଏ କଥା କହିଲି ବାପା?
ନା, ଆପଣ କାହିଁକି ଏ କଥା କହିଲେ?
ଚାରି ଯୁଗ ମଧ୍ୟରେ ଭଗବାନ ଧରାବତୀର୍ଣ୍ଣ ହୋଇଛନ୍ତି, ଚାରି ଯୁଗର ଶାସ୍ତ୍ର ଅଛି।
ଶାସ୍ତ୍ରତି।
ସତ୍ୟରେ ଭଗବାନ ଯେତେ ଅବତାର ହେଇଛନ୍ତି, ତା ମଧ୍ୟରେ ଶ୍ରେଷ୍ଠ ଅବତାର ଥିଲା ନରସିଂହ ଅବତାର, ଯାହାକି ଭକ୍ତ ପ୍ରହ୍ଲାଦ ପାଇଁ ସେ ନରସିଂହ ରୂପ ଧାରଣ କରିଥିଲେ।
ସତ୍ୟରେ କଣ? ଠିକ।
ସତ୍ୟ ଯୁଗର ଶାସ୍ତ୍ର ରହିଲା ହରିଲୀଳା।
ସତ୍ୟରେ ଚାଲିଗଲା ସତ୍ୟ।
ହରିଲୀଳା।
ତାପରେ ଆସିଲା ଆଜ୍ଞା ତ୍ରେତା ଯୁଗ।
ବାବା।
ପରମ ବ୍ରହ୍ମ ରାମ ରୂପରେ ଭଗବାନ ଜନ୍ମ ହେଲେ। ତ୍ରେତା ଯୁଗର ଶାସ୍ତ୍ର ରହିଲା କଣ ଆଜ୍ଞା? ତ୍ରେତା ଯୁଗର ଶାସ୍ତ୍ର ରହିଲା ରାମ ଲୀଳା।
ଏଇଠି ରୋଲିଆର ବହିଛନ୍ତି ଏଠି।
ରାମଲୀଳା।
ଇଏ ହଉଛି ବାଳି।
ହଉ।
ସମସ୍ତଙ୍କୁ ସେ ଚିହ୍ନିଛି।
ସତ୍ୟର ହରିଲୀଳା, ତ୍ରେତୟାର ରହିଲା ମା ରାମଲୀଳା, ତାପରେ ଆସିଲା ଦ୍ୱାପର ଯୁଗ।
ହଁ। ଆଜ୍ଞା। ହଁ।
ଦ୍ୱାପର ଯୁଗରେ ଭଗବାନ ଧରା ଅବତୀର୍ଣ୍ଣ ହେଲେ, କୃଷ୍ଣ ରୂପରେ ଜନ୍ମ ନେଲେ।
ଆଜ୍ଞା।
ଦ୍ୱାପର ଯୁଗର ଶାସ୍ତ୍ର ରହିଲା କୃଷ୍ଣ ଲୀଳା।
କୃଷ୍ଣ। ଏବେ ପ୍ରଭୁ କରିବେ 5 ଦିନ ଲୀଳା।
ସତ୍ୟରେ ହରିଲୀଳା, ତ୍ରେତୟାରେ ରାମଲୀଳା, ଦ୍ୱାପରରେ କୃଷ୍ଣ ଲୀଳା।
ହଁ।
ଇଏ ହଉଛି ବାପା ଆମ ଯୁଗ, ଇଏ ହଉଛି କଳି ଯୁଗ।
କଳିଯୁଗ, ହଁ।
ତାହେଲେ କଳିରେ ଶୁଣିବା ଆମେ କାହା ଲୀଳା?
କଳିରେ ଶୁଣିବା ଆମେ ମୋବାଇଲ ଲୀଳା।
କଳି ଯୁଗର ଠାକୁର ମୋବାଇଲ।
କଣ ଏଇ ମୋବାଇଲରେ ଲୀଳା କରିକି ମୋ ଶାରୀ ପଳେଇଗଲା ଫକୀରା ସାଙ୍ଗେ।
ଏ ହତଭାଗା, ସେଇ ଲୀଳା କଥା ମୁଁ କହିଲି।
ଆଉ ସେ ମୋବାଇଲ ଯାହା କରୁଛି କୁହନା କୁହନା।
ଆରେ ମୋବାଇଲ କଣ କଳି ଯୁଗର ଠାକୁର?
ଆଉ କଣ?
ତାଙ୍କ ସହିତ ଆମେ ଆଦାନ ପ୍ରଦାନ ହଉଛେ।
ତାହେଲେ କଳିରେ ଶୁଣାମେ କଣ ତାହେଲେ?
କଳିରେ ଆମେ କାହା କଥା ଶୁଣିବା ବାପା? ଇଏ କଳିରେ